ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡୁଡୁଲୁ ତା ମାମୁଁ ଘରକୁ ଯାଇଥିଲେ। ପ୍ରିୟା ଆଉ ଡୁଡୁଲ ଦୁଇ ଜଣ ତାଙ୍କ ମାମୁଁ ଘରକୁ ଯାଇଥିଲେ। ଆଉ ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା, ଡୁଡୁଲୁକୁ ଆଣିକି ଆସିବା। ଆଉ ଡୁଡୁଲୁ ସେଠି ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଏ ରାସ୍ତାଟା ବର୍ଷା ଅଧିକ ହେଲେ ବୁଡ଼ିଯାଏ। ଆଗରେ ଦେଖିପାରୁଥିବେ, ଗୋଟେ ବ୍ରିଜଟିଏ ତିଆରି ହେଇଛି, ଏଇଟା କମ୍ପ୍ଲିଟ୍ ବି ହେଇନି। ଝଡ଼ି ଯଦି 2 ଦିନ ମାତ୍ର ବର୍ଷା ଲାଗିକି ରହିବ, ଏ ପୋଲଟା ବୁଡ଼ିଯାଏ, ଏକରେ ଲୋକ ଯିବା ଆସିବା କରିପାରନ୍ତିନି। ନଈ ପାଣି ଯଦି ବ୍ୟାକ୍ ମାରେ, ନଈ ପାଣି ଆସେ ବ୍ୟାକ୍ ପ୍ରେସରରେ, ଏଇଟା ଫୁଲ୍ ହେଇଯାଏ, ଯିବା ଆସିବା ହେଇପାରେନି।
ତମ ବାବା ଅର୍ଡର କରିଥିଲେ।
ଦୌଡ଼ିଆ ଠାକୁର ଦେଖି ଆସିବୁ।
ଦେଖ, ଖୋଲିକି ଭଲ ହେଇଛି ନା? ଖୋଲି ଦଉନ ଟିକେ। ଖୋଲ। ନା, ମୁଁ ଖୋଲିପାରିବିନି, ସେ ଖୋଲୁ। ଖୋଲିକି ଦେ, ଖୋଲିକି ଦେ।
ଆଉ ଗୋଟେ ଭାଇ ଆଇଲେଣି।
ମୁଁ ସବୁ ପୁରେଇ ଦେଇଛି, ଆଉ ନାହିଁ।
ଘରକୁ ଯିବ ବୋଲି ମାମା ସବୁ ପୁରେଇ ସାରିଲେଣି। ଘରକୁ ଯିବ ବୋଲି ମାମା ସବୁ ପୁରେଇ ସାରିଲେଣି। ଏଇ ନେ, ଚକୋଲେଟ୍ ନେ। ଏ ଦେଇଦେବୁ, ସେ ପୁଅ ହେଇକି ଦେଇଦେବୁ। ହୁଁ।
ନେ ପିଙ୍କି, ତାକୁ ଟିକେ ନାକୁ ଥଣ୍ଡା। ଚକୋଲେଟ୍ ନେ ପୁଅ, ଚକୋଲେଟ୍। ସେଇଆ ସେଇଆ ମୁଁ ଦଉନି ନେ। ନେ।
ତ ଫଟୋ ଦେଖିବେ ସମସ୍ତେ, ଟିକେ ଆଗକୁ ପଳେଇ I. ନା ନାଇଁ, ପୁଅ ଏଇଠି ଛିଡ଼ା ହେଇଥିଲା, ପଳେଇଲା ଆଡ଼େ।
ତୁ କଣ କିରେ ଲୁଚୁଛୁ? ତୋତେ ଲାଜ ଲାଗୁଛି? ଧନ, ଭାଇ କଣ ଏମିତି ଲୁଚୁଛି? ଧନ, ଠାକୁର ଅଜା ବାଡ଼ି ଦେଇଦିଅ, ଠାକୁର ଅଜା ବାଡ଼ି ଦେଇଦିଅ। ଠାକୁର ଅଜା ଏଇଠି, ଠାକୁର ଅଜା ଏଇଠି। ଧନ। ହଉ, ଠାକୁର କତିକି ହଁ ଯିବା ଯିବା। ଚପଲ ମାଡ଼େ, ଚପଲ ମାଡ଼େ, ଯିବା। ହୁଁ।
ବର୍ତ୍ତମାନ ପ୍ରିୟା, ଡୁଡୁ ଆଉ ପୂଜା, ପିଙ୍କି ଆଉ ଦେଇ, ବୋଉ ସମସ୍ତେ ଚାଲିଲେ ପୂର୍ଣ୍ଣାବତୀ ଦେଖିବା ପାଇଁ। ଘର ପାଖରେ ହେଉଛି, ପୁରା ଲାଗିଛି ଦୁର୍ଗା ପୂଜା। ତ ଦେଖିଦେଇକି ଆସିଲା ପରେ ଆମେ ଡୁଡୁ, ପ୍ରିୟା, ମୁଁ ଘରକୁ ପଳେଇବୁ ଆଉ।
ଚାଲେ ଚାଲେ ରେ ପୁଅ। ଏଇକର ପଟେ। ପୁଅ
ସ୍ୱସ୍ତି ବିଷ୍ଣୁ ପୁଣ୍ୟାହଂ।
ଷଷ୍ଠ ଏକାଦଶ ହବନ ସଜ୍ଜନ ଚତୁର୍ଥ ହବନ ସଜ୍ଜନ କର୍ମାରମ୍ଭ କ୍ରିୟତେ ଜଗତ୍ୟାଦି ଓಂ ଯଦା ତଦା କାରବାର ଗ୍ରହ କ୍ଷେତ୍ରଣ ଅମୃତା ଜଗସ୍ତୋ ଏକାନ୍ତ ସୃଷ୍ଟା ଫଳକର ଶୁଭ ଭବ ଶୁଭ ଭବ ଶୁଭାନିଆୟ ଭବତ। ଓମ୍
ସେଠାରେ ଅଛି ବା ଯୋଉ ଇଏ ବାଡ଼ି ନାହିଁ ଧରିବା ପାଇଁ।
ସିଦ୍ଧାର୍ଥ ନହେଲେ ପରୁଆ ଆସିବ କାଳେ।
ଚଗଲା ହଉଛି ଇଏ ଟାଣିଦଉଛି ଫିତାଟାକୁ ଛିଣ୍ଡିଯିବ।
ଓମ୍
ଚଗଲ ଦେଇ ମନ୍ତ୍ର ଯାଇଛି। ଚଗଲ ଦେଇ କ'ଣ ଏମିତି ବସିପାରିଲୁ? କ'ଣ ବାଧା ହେଲାଣି କିରେ? କୁଆଡ଼େ ଯାଇଥିଲୁ ବେ?
ହେଇ ଯା, ଛବି ମା ହେଇଛି।
ଘରେ ବାଧା ହେଇଛି। ବାପ ତାକୁ ବାଧା ହେଇଛି ବୋଧେ। ବହୁତ ବାଟ ବସି ବସି ହେଲାଣି ଆଉ।
ଆଁ।
ବହୁତ ବହୁତ ବସିବ, ଡ୍ୟୁଟିକି ପଳାଇଲା, ବସିଲା। ଭାଇ କାହିଁ ଫୋନ୍ କରିନଥିଲୁ ତ ମତେ? କେତେବେଳେ ଫୋନ୍ କରିଥିଲୁ? ଭିଡ଼ିଓ କଲ୍ କରିଥିଲୁ? ଇଏ କହିଲା ମତେ ଭିଡ଼ିଓ କରିଥିଲା ଏବେ। ଚଗଲି କରିଥିଲା ଫୋନ୍। ହାତ ବାହାର ହେଇଥିଲା।
ଏଇ ନାଲିଆ ମାର ଦେଖିନି କ'ଣ ହଉଛି।
ଦେଖ, ତା ଝିଅ ତା ଗୋଡ଼ କରିଦେଉଛି।
ଉପରକୁ ଯା।
ଦେଇକି ଜୁହାର ହେଇଛୁ।
ତୁ ଜୁହାର ହେଇଛୁ ରେ ବାବୁ, ଯୋଉ ଛବି ମାକୁ?
ସିଏ ବା ମତେ ଘର
ସେ ଆଜି ଘରୁ ଆଇଛି ନା, ତା ମାମୁଁ ଘରୁ ଆଇଛି ନା।
ତୋ ମାମୁଁ ଘରେ କିଏ ତୋତେ ମାରିଥିଲେ? କେହି ମାରିନାହାନ୍ତି? ଇଏ ମାଉସୀ ମାରିନି? ସବା ସାନ ମାରିଛି ନା ଜାଣିଛୁ ନା?
ସବୁ କଥା କହିବ।
ତାଙ୍କ ଘରୁ ବା ସମସ୍ତଙ୍କୁ ଘୋଷାରିକି ବାହାର କରିଦେଲା, ସବୁ ବାହାର, ମୋ ଅଜାଘରେ କେହି ରୁହ ନା, ଆମେ ରହିବୁ। କାଲି ସିଲୁଆକୁ ଦେଖିକି ଯାଇକି ମୋ ଦାଦା, ମୋ ଦାଦା।
କୋଉଠି?
ଆ ସହିତ ଆସିଥିଲା ସିଏ ତାଙ୍କ ଗାଁକୁ।
ଆସିଥିଲା?
ହଁ।
ତୁ ଯାଇକି ଦେଖା କଲା ତାକୁ ସିଲୁଆକୁ? ଆରେ, କାଲି ସିଲୁଆ ଦାଦା ଆସିଥିଲା ତମ ଗାଁକୁ, କଣ କହିଲା ତାକୁ? ଆଁ? ଦେଖା କଲୁ?
କ'ଣ କହିଲେ ଦାଦା? ଏ ନେଇ ଆସିବ ସିଏ, କହିଦେ ସିଲେଇ କରିଦେଇକି ନେଇ ଆସିବ। ତା ଡ୍ରେସ୍ ଦେଇଥିଲା ଚଗଲି ସିଲେଇ କରିବା ପାଇଁ, ମୋର ଆଉ ମନେ ନାହିଁ, ତା ନୂଆ ଡ୍ରେସ୍ଟା ଛାଡ଼ି ଦେଇକି ପଳେଇ ଆସିଛି ତାଙ୍କ ଘରେ। ସେ ଆଉ ଗୋଟେ କପଡ଼ା ଦେଇଥିଲା, ଇଏ କହିଲେ ଏଇଟା ମାପ ରଖିକି।
କାଲି ସିଲୁଆ ଦାଦା ତମ ଗାଁକୁ ଯାଇଥିଲା, କେମିତିଆ ଡ୍ରେସ୍ ପିନ୍ଧିଥିଲା ରେ? ନେଳିଆ ଡ୍ରେସ୍।
ଆଉ
ଆଉ କଣ କହିଲା ତୋତେ?
କହିଲା ମୁଁ ଦେଖିବାକୁ ମୁଁ କହିଲି କହିଲା ପଳେଇ ଆଇବି ଆଉ।
ତମ ଘରକୁ ଯାଇଥିଲା କି? ଅଜା ଘରକୁ ଯାଇଥିଲା କି?
ୟା ମା ଧରିକି ନବ
ପକାରେ ସିଲେଇ ହେଇଥିଲା?
ହାଇ।
ଚାଲି ଚାଲି ଯାଇଥିଲା?
ହଁ ନା। ମାମୁଁଠୁ କଣ ଆଣିଲୁ?
ସେ ତାଙ୍କ ସେଇ ଯୋଉ ଛକରୁ ଚାଲି ଚାଲିକା ଆସୁଥିଲେ। ଏଇ ଯୋଉ ତା ବାପି ଭାଇ ଦେଖିକିରି ଆସିକିରି କହିଲେ ଆଉ ସିଲୁଆ ହେରିକା ଆସୁଛନ୍ତି। ଇଏ ତାର ଶୁଣିଦେଲା, ଆଉ ମୋ ଦାଦା, ଆଉ ମୋ ଦାଦା, ମୋ ଦାଦା, ମୋ ଦାଦା ତାର ହେଲା। ତାପରେ ସିଏ ସେଇଠି ଛିଡ଼ା ହେଇଥିଲେ, ସିଲୁଆ ହେରିକା ସେଇ ରାସ୍ତାରେ ଗଲେ ଚାଲି ଚାଲିକା। ଇଏ ଦେଖିଦେଲା ଆଉ ମୋ ଦାଦା ପାଖକୁ ଯିମି, ମୋ ଦାଦା ପାଖକୁ ଯିମି, ଚିଲେଇଲା କଷିକି। ଆଉ ତାପରେ ଯୋଉ ତା ବାପି ମାମୁଁ ନେଇକି ଗଲା, ଯାଇକିରି
କାଲି ଗଲା।
ଯାଇକି ସେ ପଛ ଆଡ଼େ ସିଲୁଆକୁ ଟାଣୁଛି, ସିଲୁଆକୁ ସେ ସାମ୍ନାରେ ପଛ ଆଡ଼େ ଯାଇକି ସିଲୁଆକୁ ଟାଣୁଛି। ତାର ସିଲୁଆ କହିଲା, ଏତେ ଲୋକରେ ତୁ ମୋତେ ଚିହ୍ନିଦେଲୁ, ଆଉ ଗୁଗୁଆ ଘରେ ଅଛି, ତୁ କୁଆଡ଼େ ଆଇଛୁ ଆଡ଼େ?
ହଁ, ଗୁଗୁଆ ଥିଲା, ତୁ କହିଲି ଗୁଗୁଆ ଚାଲି ଯାଇଛୁ।
କେତେବେଳକୁ ପୂଜା ହୁଏ?
କହିଲା।
ଉମା ତ
କିଏ?
ଯାଇକି
କିଏ କାନ୍ଦୁଛି ରେ? କିଏ କାନ୍ଦୁଛି? କିଏ କାନ୍ଦୁଛି ତା ଧରୁଛୁ?